ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ, ଯାହା ଆପଣଙ୍କ ଜୀବନ ପାଇଁ ଜାଣିବା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସନ୍ତୁ ଆଜିର ଅନୁଚିନ୍ତା ଭିଡ଼ିଓକୁ ଆରମ୍ଭ କରିବା। ବନ୍ଧୁଗଣ, ସର୍ବଦା ମନେ ରଖିଥିବେ, ଯେଉଁ ବ୍ୟକ୍ତିମାନଙ୍କର ଅଭ୍ୟାସ ଥାଏ କି ଏଠି ସେଠି ଛେପ ପକାଇବାର, ସେମାନଙ୍କୁ କେବେ ବି ତାଙ୍କ ଜୀବନରେ ମାନ ସମ୍ମାନ ପ୍ରାପ୍ତ ହୋଇନଥାଏ ଏବଂ ସେମାନଙ୍କୁ ମିଳିଥିବା ସମ୍ମାନ ମଧ୍ୟ ଧୀରେ ଧୀରେ ନଷ୍ଟ ହେବାକୁ ଲାଗେ। ସର୍ବଦା ମନେ ରଖନ୍ତୁ, ଯେଉଁମାନଙ୍କର ଖାଇସାରିବା ପରେ ଅଇଁଠା ବାସନ ଛାଡ଼ିଯିବାର ଅଭ୍ୟାସ ଥାଏ, ସେମାନଙ୍କୁ ମିଳିଥିବା ସଫଳତା ଶୀଘ୍ର ନଷ୍ଟ ହୋଇଯାଇଥାଏ କିମ୍ବା ସଫଳତା ହାସଲ କରିବା ପାଇଁ ବହୁତ କଷ୍ଟ ଏମାନଙ୍କୁ କରିବାକୁ ପଡ଼ିଥାଏ। ସର୍ବଦା ମନେ ରଖନ୍ତୁ, ସୂର୍ଯ୍ୟ ଉଦୟ ସୂର୍ଯ୍ୟ ଅସ୍ତ ସମୟରେ ଦିନ 12ଟାରେ ଖାଇବା, ଶୋଇବା କିମ୍ବା ଝାଡ଼ା କରିବା ଅଭ୍ୟାସ ଯେଉଁମାନଙ୍କର ଥାଏ, ସେମାନଙ୍କୁ ଦୁର୍ଭାଗ୍ୟ ଓ ଦରିଦ୍ରତା ଦେଖାଦେଇଥାଏ। ଯେଉଁମାନଙ୍କର ଅମାବାସ୍ୟା ଦିନ ମାଂସ ମଦ ଖାଇବାର ଅଭ୍ୟାସ ଥାଏ, ଶୀଘ୍ର ଦୁର୍ଘଟଣା ହେବାର ସେମାନଙ୍କର ସମ୍ଭାବନା ଦେଖାଦେବା ସହିତ ଘରେ ସେମାନଙ୍କର ଦରିଦ୍ରତା ମଧ୍ୟ ବୃଦ୍ଧି ପାଇଥାଏ। ଯେଉଁ ପରିବାରରେ ବାହାର ଆସୁଥିବା ଲୋକମାନଙ୍କୁ ସ୍ୱଚ୍ଛ ପାଣି ପିଇବାକୁ ଦିଆଯାଏ, ପରିବାର ପ୍ରତି ରାହୁଙ୍କର ଅଶୁଭ ପ୍ରଭାବ କେବେ ବି ପଡ଼ିନଥାଏ ଏବଂ ସେ ପରିବାରର ମଙ୍ଗଳ ମଧ୍ୟ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିମାନେ ଦାନ୍ତରେ ନଖ ଛିଡ଼ାନ୍ତି, ଖାଇସାରିବା ପରେ ଥାଳିରେ ହାତ ଧୋଇବା ଅଭ୍ୟାସ ରଖନ୍ତି, ଏଭଳି ବ୍ୟକ୍ତିଙ୍କ ପାଖକୁ ଦରିଦ୍ରତା ଆସିଥାଏ। ଯେଉଁମାନଙ୍କର ମଙ୍ଗଳବାର, ଗୁରୁବାର, ଶନିବାର, ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା ଏବଂ ପୂର୍ଣ୍ଣିମାରେ ବାଳ କାଟିବାର ଅଭ୍ୟାସ ଥାଏ, ସେମାନଙ୍କୁ ଘୋର ଦରିଦ୍ରତା ପ୍ରାପ୍ତ ହୋଇଥାଏ। ଖାଇବା ସମୟରେ ଖାଦ୍ୟ ପଦାର୍ଥରେ ଚୁଟି ବାହାରିଲେ ଅମଙ୍ଗଳ ହେବା ସହିତ ଏହା ରୋଗର କାରଣ ମଧ୍ୟ ହୋଇଥାଏ। ଯେଉଁମାନଙ୍କର ବାରମ୍ବାର ଚୁଟି ଛୁଇଁବା ଏବଂ ଚୁଟିରେ ହାତ ମାରିବାର ଅଭ୍ୟାସ ଥାଏ, ଏହା ସେମାନଙ୍କ ପାଇଁ ବହୁତ ହିଁ ଅମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯେଉଁମାନେ ଅମାବାସ୍ୟା ଦିନ ମାଂସ ମଦ ଖାଆନ୍ତି, ସେମାନେ ଜୀବନରେ କେବେ ଖୁସିରେ ରହିପାରନ୍ତି ନାହିଁ। ଯେଉଁ ବ୍ୟକ୍ତିମାନେ ଚୁଟି ନ ବାନ୍ଧି ଖୋଲା ରଖିବାର ଅଭ୍ୟାସ କରିଥାନ୍ତି, ଏହା ସେମାନଙ୍କ ପାଇଁ ଅଶୁଭ ଅଟେ। ଚୁଟି ବାନ୍ଧିବା ଦ୍ୱାରା ଶୁଭ ହେବା ସହ ଚେହେରାରେ ଚମକ ମଧ୍ୟ ଆସିଥାଏ। ସର୍ବଦା ମନେ ରଖିବେ, ଘରେ ଠାକୁର ପୂଜା କରିବା ସମୟରେ ସ୍ତ୍ରୀ ଏବଂ ପୁରୁଷ ଉଭୟ ନିଜ ମୁଣ୍ଡକୁ ଖାଲି ରଖି ପୂଜା କରିବା ଉଚିତ ନୁହଁ। ଏହା ଅଶୁଭ ହେବା ସହ ମୁଣ୍ଡରେ ଲୁଗା ଦେଇ ପୂଜା କରିବା ଶାସ୍ତ୍ରସମ୍ମତ ମତ ଅନୁସାରେ ଶୁଭ ହୋଇଥାଏ। ଯେଉଁମାନଙ୍କର ରାତିରେ ମୁଣ୍ଡ କୁଣ୍ଡେଇବାର ଖରାପ ଅଭ୍ୟାସ ଥାଏ, ଏହା ବହୁତ ଅମଙ୍ଗଳକାରୀ ହେବା ସହିତ ଆପଣଙ୍କୁ ଜୀବନରେ ଘୋର ଦରିଦ୍ରତା ଦେଖାଦେଇଥାଏ। ଚୁଟି କୁଣ୍ଡେଇବା ସମୟରେ ହାତରୁ ପାନିଆ ଖସିଗଲେ ଏହା ଅଶୁଭ ହେବା ସହିତ କାନରେ ଚୁଟି ଉଠିବା ମଧ୍ୟ ବହୁତ ବଡ଼ ଅଶୁଭ ହୋଇଥାଏ। ଯେଉଁମାନେ ଉଠିଲା ପରେ ଅସଜଡ଼ା କରି ଛାଡ଼ନ୍ତି ବିଛଣାକୁ, ଦିନସାରା ସେମାନେ ବହୁତ ଅଶାନ୍ତିରେ ରହିଥାନ୍ତି। ସର୍ବଦା ମନେ ରଖିବେ, ଗାଧେଇବା ସମୟରେ ପାଦକୁ ଭଲ ଭାବରେ ସଫା କରିବା ଉଚିତ। ବାହାରକୁ ଆସି ଭଲ ଭାବରେ ପୋଛିବା ଦ୍ୱାରା ମନ ଶାନ୍ତ ହେବା ସହ କ୍ରୋଧ ସବୁ ମଧ୍ୟ ଦୂର ହୋଇଥାଏ। ଘରକୁ ଯେତେବେଳେ ଆପଣ ଫେରୁଛନ୍ତି, କୁଆଡ଼େ ବାହାରକୁ ଯାଇଛନ୍ତି, ତ ସାଙ୍ଗରେ କିଛି ନା କିଛି ନେଇକରି ଆସିବା ଶୁଭ ଅଟେ। ଏପରି ହେଲେ ମା ଲକ୍ଷ୍ମୀ ଖୁସି ହେବା ସହ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ଯେଉଁ ଲୋକମାନେ ଅଳ୍ପ କିଛି ହେଲେ ଔଷଧ ଖାଇଦିଅନ୍ତି, ଏହା ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦିଏ। ତେଣୁ ସର୍ବଦା ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବା ଉଚିତ। ସର୍ବଦା ମନେ ରଖିବେ, ଯେଉଁ ବ୍ୟକ୍ତିଙ୍କର ସକାଳୁ ଜଳଖିଆ ନ ଖାଇ ଚା ପିଇବାର ଅଭ୍ୟାସ ଥାଏ, ସେମାନଙ୍କର ହଜମ ଶକ୍ତି ଶୀଘ୍ର ଦୁର୍ବଳ ହୋଇଯାଇଥାଏ। ଯେଉଁ ବ୍ୟକ୍ତିଙ୍କର ଗରମ ପାଣିରେ ଗାଧୋଇବାର ଅଭ୍ୟାସ ଥାଏ, ସେମାନଙ୍କ ଚୁଟି ଝଡ଼ିବା ସହିତ ଖୁବ୍ କମ୍ ଦିନରେ ଆଖି ସମସ୍ୟା ମଧ୍ୟ ଦେଖାଦେଇଥାଏ। ସର୍ବଦା ମନେ ରଖିବେ, ଯେଉଁ ବ୍ୟକ୍ତିମାନେ ଘରକୁ ଆସି ଜୋତା ଚପଲ ଏଠି ସେଠି ଫୋପାଡ଼ନ୍ତି, ସେମାନଙ୍କର ଶତ୍ରୁ ମଧ୍ୟ ବଢ଼ିଥାଏ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।